ଆମେ ବସାଇ ସେ ସିନ୍ଟା କରିକି ଦିଅ ମନରେ 48 ଘଣ୍ଟା ଲୋକ ଖାଇଲ ପିଇଲ କଷ୍ଟ କଲୁ, ଆମେ କଲୁ କିଛି କଲା, ତମେ ଯାଅ, ତମେ ଡିକ୍ଲାର କରିଦିଅ, ସେଇଟା ମୁଁ କହୁଛି।
ଆଜ୍ଞା, ଆଉ ଗୋଟେ କଥା।
ହଁ।
ଆପଣ ଏ କଥାଟା ଆଉ ଟିକେ ଆଗରୁ ଯଦି କହିଥାନ୍ତେ, ଆଉ ଟିକେ ଆଗରୁ କହିଥାନ୍ତେ, ଯୋଉଟାକି ରଘୁପତି ରାଘବ ନ କରିବା ପୂର୍ବରୁ ଯଦି କହିଥାନ୍ତେ, ଆମେ ଜାଣି ଡିକ୍ଲେୟାର କରିବା ପାଇଁ ପ୍ରସ୍ତୁତ
ସେଇଟା ଆଉ ଜାଣିନୁ ନା ଆଜ୍ଞା।
ଆଉ 2 ଘଣ୍ଟା କଣ 4 ଘଣ୍ଟା
ଆଗକୁ ଦେବେ କି ନ ଦେବେ ସେଇଟା ଆମେ ଜାଣିନୁ।
ଯଦି ପଛେ ଦବ, ଡିକ୍ଲାର କରିଦିଅ, ଡିକ୍ଲାର କର ଆଜ୍ଞା।
ଆଜ୍ଞା, ଆପଣ କପ୍ ଭାଙ୍ଗିଛି କଣ ଅଛି, ଆମେ କଣ ଜାଣିଛୁ?
ଆପଣ କରିବେ ନା କପରେ ଆଣିକି ଦେବେ।
ଆପଣଙ୍କୁ କିଏ ଦେବ?
କପ୍ ଅଛି, ତା ଷ୍ଟିକର ହିଁ ହେଇନି।
ହଉ ହଉ, ଭାଙ୍ଗିଲେ ଦିଅ ବା।
ଆପଣ ମିଛ କଥା।
ଭାଙ୍ଗିଲେ ଦିଅ।
ପେସେଣ୍ଟ ସବୁ ଲେଖି ଲେଖି ରଖିଲେ ପୁରା ଡିକ୍ଲେୟାର କରିବା ସାର୍, ଆମେ ଯଦି କମିଟି ବାଲା ଯଦି ଡିକ୍ଲେୟାର କରୁ ବୋଲେ କଥାର ଅସୁବିଧା ହେଇଯିବ। ଆପଣ ଯଦି କପ୍ଟା ରଖିବେ, ଗାଡ଼ି ନେଇ ଠିଆ ହେଇଥାନ୍ତା, ତାହେଲେ ଲୋକ ଅଟୋମେଟିକ୍ ଜାଣିବେ, ଆମେ କହିବାକୁ ପଡ଼ିନଥାନ୍ତା। ଏତେ ଆମେ ଦୁଃଖିତ ଏଇଟା ପାଇଁ।
ହେଲେ ଦୁଃଖ ଆଜ୍ଞା, ଆମେ ଏତେ ଯୋଉ
ଆଉ ସେ ସ୍ପିଡ ରହିବ।
କିଛି ନ ଦିଅ ବା।
ଆମେ
ଡିକ୍ଲାର କରିକି
ଲଗାଉଛୁ, ଗୋଡ଼ ହାତ ପୋଡ଼ିକିରି।
ହଁ ଆଜ୍ଞା, ମାଡ଼ ହେଇଛି ଆମ।
ଆପଣ କପ୍ ରଖିଦେବୁ। ଏମିତି ନାହିଁ, ରଖିଲେ ନ ରଖିଲେ ଏଇଟା ତମେ ନ ରଖିକିରି ଲଗ, ଆକୁ ଆମେ ଟିକେଟ ପଡ଼ିବ।
କଥା ଆଉ ଉଭୟ ଦଳ ଇଏ ଶୁଣନ୍ତୁ ଭାଇ, କାଲି 3ଟା ରାତି ପର୍ଯ୍ୟନ୍ତ ମୁଁ କଣ୍ଟ୍ରୋଲ ରୁମରେ ବସିଛି।
କପ୍ ରଖିଲ।
ଇଏ କଥାଟାକୁ ଗ୍ରହଣ କରିବା ପାରିନାହାନ୍ତି। ଯଦି ଗ୍ରହଣ କରିଥାନ୍ତେ ବୋଇଲେ ଆଜି ଏ ଜିନିଷଟାକୁ ଯାଆନ୍ତାନି।
କହିବାକୁ ପଡ଼େ, ତାଙ୍କୁ ସିନ୍ ଭାଇରାଲ କରିଦେଇଛି ମଳା ବନ୍ଧରେ ଆଉ।
ଗୋଟେ ପରେ ଗୋଟେ ସମାନ ମାଳା ଥିଲା ଇଏ।
ସିନ୍ ସମାନ ହେଲେ ପରେ ପରେ ଆଉ ଥରେ
ଦୁଇଟା
ନିଜ ନିଜ ଚ୍ୟାନେଲ ଡାକି ନିଜେ ନିଜେ ଭାଇରାଲ।
ଆଉ ପାଠ ସମାନ ଭାବରେ ଚାଲିଥାନ୍ତା। କିନ୍ତୁ କିଏ ତ ଶୁଣିବ ନାହିଁ। ରାତି 3ଟା ଉପରେ ବିରକ୍ତ ହେଇକି ପଳେଇଲି ଯେ ମୁଁ ଆଉ ତ ସକାଳେ ମୋର ଗୋଟେ କାମ ଥିଲା, ମୁଁ ଆଉଥରେ ଗୋଟେ ଯାଇକିରି ଆସିଲି। ତେଣୁ ପିଲାବେଳେ ମୋତେ ଯୋଉ ପ୍ରକାର କହିଲେ ମଧ୍ୟ ସେଇଟା ମାଇନସ୍ ପ୍ଲସ୍ ହେଇଯୋଗୁ ସମାନ। ବୁଝିଲେ? କାରଣ ତାଙ୍କେ ନାଚିଲେ ଆମର ଲାଭ ଅଛି। ଦୋଳ ପୂର୍ଣ୍ଣିମା ଯାତ୍ରାଟା ସୁରୁଖୁରୁରେ ତୁଟିଛି, ଆମର ଲାଭ ଅଛି। ଆପଣ ଯଦି ଦୁଃଖ କରିବେ, ଆମେ ଏତେ ନାଚିବୁ, ଆମ ଗୋଡ଼ ହାତ ବେଗା ଭାବୁ।
ଡାକ ଆଜ୍ଞା, ଡାକ, ଏ ଡାକ ଆଜ୍ଞା, ଡାକ ଡାକ ଆଜ୍ଞା, ଆଜ୍ଞା ଆସ ଆସ।
ଅନୁଭବ କରୁଛୁ। କିନ୍ତୁ ଗୋଟେ ଜିନିଷ ଆମର ଯୋଉ ଜିନିଷ ଆମେ ଆପଣଙ୍କ ଆଖି ଆଗରେ ଦେଖେଇକି ରଖିବୁ।
ଏ କପ୍ ଦିଟାରେ ଏଇଟା ଆପଣ ବଡ଼ଟା ଭାଙ୍ଗିଲେ, ଯୋଉ ଦିଟା କପ୍ ଅଛି, ଦିଟା ଅଛି, ଏଇଟା ଭାଙ୍ଗିଗଲା, ଏମିତି ସେମ୍ ଅଛି, ଗୋଟେଟାରେ ଲେଖା ହେଇଛି, ଗୋଟେଟା ଲେଖା ହେଇନି କପ୍।
ବୁଝିଲା? ସେ ଯଦି
ତମେ ମୁଁ ୟୁଟ୍ୟୁବ କରିଦେବି।
କରୁଛି କରୁଛି।
କୁହ।
ଏବେ କଣ ଆପଣ ତାର action
ଦିଟା ସେମ୍ ଆମେ ତିନିଟା ଆଣିଛୁ, ତିନିଟା ହେଲେ ଗୋଟେ ବଡ଼ଟା ଭାଙ୍ଗିଗଲା।
ଆପଣଙ୍କୁ ଲେଟ୍।
ଆଉ ଦୁଇଟା ସେମ୍ ଦିଟା ଅଛି।
ତମେ କୋଉଟା ଦବ, ଆମ ଚାହିଁ ଚାହିଁ କହୁନୁ।
ୱିଣ୍ଡା ଦବୁ, ୱିଣ୍ଡା।
ହଁ, ଅବିନ୍ଦା, ଆପଣ କୁହନ୍ତୁ, ଆମେ ୟୁଟ୍ୟୁବ କରିଦେବୁ। ଆପଣ କମିଟି କୁହନ୍ତୁ, କମିଟି କୁହନ୍ତୁ ଯେ ବଉଳଝୋଳି ବିନ୍ କପ୍ ଦିଆହେଲା ଖାଲି କହିଦିଅନ୍ତୁ, ଆମେ ୟୁଟ୍ୟୁବ କରି
ଏଟା ଲୋକ ଘୋଷଣା କରିବେ।
ଲୋକ ଅଛନ୍ତି ଏବେ?
କପ୍ ଛୋଟ ବଡ଼ କପ୍ ଦେଲେ ଲୋକ ଘୋଷଣା
ଲୋକ ଅଛନ୍ତି କୁହନ୍ତୁ ନା
ଆମେ କଣ ଭାବିଥିଲା, ଆମେ ଯଦି ବଡ଼ କପଡ଼ା ଦେଇଥାନ୍ତୁ ବୋଲେ ଲୋକମାନେ ଅଟୋମେଟିକ୍ ଜାଣି ଦେଇଥାନ୍ତା।
ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ରଘୁପତି ରାଘବ କରିବା ପୂର୍ବରୁ
ସେଇଟା ହଉଛି ଆମର
ଚେକିଂ କରିଦେଲା, ଚେକିଂ କରିଦେଲା, କପଟା ଭାଙ୍ଗିଗଲା।
ବର୍ତ୍ତମାନ ଉଭୟ ଦଳ ରାଗପତି ରାଗ ପକେଇକି ପଳେଇଲେଣି। ଆମେ ଆଉ ସେ ଜିନିଷଟା ଆମ ପ୍ରତି ଅବିଧେୟ। ତେଣୁ ଏ କଥାଟାକୁ ଆପଣମାନେ ମଧ୍ୟ ଟିକେ ହୃଦୟଙ୍ଗମ କରିବେ। ଦୁଃଖ ପ୍ରକାଶ କଲେ ମଧ୍ୟ ଆମେ ସେଇଟାକୁ ଗ୍ରହଣ କରିବୁ।
ପଇସା ଦେଇ ଆଣିଥିଲୁ ଭାଇ ଦବାକୁ ଆମେ।
ହଁ, ହେଲା ଆଜ୍ଞା।
କପ୍ ନ ମିଳିଲା ନାହିଁ ବା, ତମ କମିଟି ବସିକିରି ଆମେ ୟୁଟ୍ୟୁବ ଚ୍ୟାନେଲ କରିଦେବୁ, ତମେ କାହାକୁ ବିନ୍ କରୁଛ କହୁନ।
ଶୁଣନ୍ତୁ, ଆପଣଙ୍କୁ ରିଏଲି ଗୋଟେ କଥା ହଉଛି, ଆମେ କମିଟି ବସିବୁ କାଲିକି। କାଲିକି ବସିଲା ପରେ ଆମର ଏଇ ଆକ୍ସନଟା ନେବୁ। ଆଉ ଜିନିଷ ଏଇ 25 ବର୍ଷର ଦୋଳ ପୂର୍ଣ୍ଣିମାର ପ୍ରକୃତ ମାନ୍ୟତା କିଏ ପାଇଲା, ଆପଣଙ୍କୁ ଖଟା ଲେଖିକି ଦିଏ ହେଲା କି ଆଜ୍ଞା? ହଁ।
ଆଉ ଦିଟା ସମାନ କପ୍ ଅଛି, ଗୋଟେ ଷ୍ଟିକର ହେଇଛି, ଗୋଟେ ଷ୍ଟିକର।
ପାତ୍ର ମାନପତ୍ର ମାନପତ୍ର।
ସବୁ ଆପଣ ଦେଖିବା ଗାଁକୁ କେବେ ଯଦି ଆଇବେ, ଆମର ଛୋଟ ପ୍ରାୟ
ଏବେ ଗୋଟେ କାମ କରୁନାହାନ୍ତି ଆଜ୍ଞା, ଏଇ ସେ ଭାଇ ଏବେ ସମସ୍ତ କମିଟି ଘରେ ଗୋଟେ ଫଟୋ ଏବେ ନେଲା।
ଗୋଟେ ଟଙ୍କିଆ ଗୋଟେ ରଖିଦଉଛୁ ଜିନିଷ ଗୋଟେ ସେଇଟା ଏକା ଆମର ମୂଲ୍ୟବାନ।
ଆଚ୍ଛା।
ଟଙ୍କାଟା ଆଜ୍ଞା ଆମର ଅମୂଲ୍ୟ ଜିନିଷ।
ହେଲା ଆଜ୍ଞା।
ଆଉ କିଛି କରିବେ।